ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବିଲକୁଲ ବି ନୁହଁ। ଆମେ ଏଠି ଏତେ ମହିଳା ଅଛେ, ଘରର ସମସ୍ତେ ଆପଣ ଜଣେ ଜଣେ ହୋମ ମିନିଷ୍ଟର, ଆପଣଙ୍କ ଦ୍ୱାରା ଘର ଚଳୁଛି, କିନ୍ତୁ ବିଲକୁଲ ଆପଣଙ୍କ ପାଟି ହିଁ ଶୁଭୁନି। କେମିତି ଅଛନ୍ତି? ଏ ଆବାଜ ମତେ ଚଳିବନି, ଆହୁରି ଟିକେ ଜୋରରେ ଦରକାର। ଜଗତସିଂହପୁର ମାଟି ନା, ଟିକେ ସିଂହ ଭଳିଆ କଥା କହିବା। କେମିତି ଅଛନ୍ତି? ମୁଁ ଗୋଟେ ଝିଅ ଏତେ ଜୋରରେ କହୁଛି, ଏଥରିକ ସମସ୍ତେ ହାତ ଟେକିକି ଜୋରରେ କହିବା। କେମିତି କହିବା? କେମିତି ଅଛନ୍ତି? ଇଏ ହଉଛି ମହିଳାଙ୍କ ପାୱାର। କିଏ କହେ ନାରୀ ଅବଳା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି ସେଇ କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରଣାମ, ଅଶ୍ରୁଳ ପ୍ରଣାମ। ଆରମ୍ଭ କରିବା କାର୍ଯ୍ୟକ୍ରମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ସବୁ କିଛି ଆମକୁ ଦରକାର। ଆଉ ଏ ଆୟୋଜନ ସମସ୍ତଙ୍କର ଦରଦୀ ବନ୍ଧୁ, ସୁଖ ଦୁଃଖର ସାଥୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ଘରର ଶୁଭ ସଂସ୍କୃତି ପରମ୍ପରାକୁ ଆପଣମାନେ ବଞ୍ଚାଇ ରଖିଛନ୍ତି, ସେଇ ହୁଳହୁଳି ଦଉଛନ୍ତି। ଆଉ ଗୋଟେ ଶୁଭ ହୁଳହୁଳି ଦିଅନ୍ତୁ। क्या बात है! ଇଏ ହଉଛି ପାୱାର, ଇଏ ହଉଛି ବାଲିକୁଦା ବାସୀଙ୍କ ପାୱାର ନା କଣ?
ହ୍ୟାଲୋ, ମୁଁ ଯୋଉମାନଙ୍କୁ ଦାୟିତ୍ୱ ଦେଇଥିଲି ପାଣି ପାଉଚ, ବିସ୍କୁଟ ଦେବା ପାଇଁ, ସମସ୍ତେ ଟିକେ ଯାଇକି ବି ଆମ ମା ଭଉଣୀମାନଙ୍କୁ ବିସ୍କୁଟ ଆଉ ପାଣି ପାଉଚ ଡିଷ୍ଟ୍ରିବ୍ୟୁଟ କରିଦିଅନ୍ତୁ।
ପ୍ରଭୁ ଜଗନ୍ନାଥ ଅଛନ୍ତି ଆଉ ଆମେ ସମସ୍ତେ ଜଗତସିଂହପୁରିଆ। ପାୱାର ତ ଆମ ପାଖରେ ଭରପୁର ହେଇକି ଅଛି। ବିସ୍କୁଟ ଆଉ ପାଣି ପାଉଚ କଣ ଆମର ନିହାତି ଦରକାର? ଗୋଟେ ଜୋରରେ କୁହନ୍ତୁ ନା। ଆରେ ବାह, क्या बात है! ଭରପୁର ଏନର୍ଜି ଆମ ମହିଳାମାନଙ୍କ ପାଖରେ ଅଛି। ସବୁବେଳେ ଏନର୍ଜି ରହିବା ବି ଦରକାର। ଜୀବନର ଚଲାବାଟରେ ଯେତେବେଳେ ମଣିଷ ଟିକେ କ୍ଳାନ୍ତ ଅନୁଭବ କରେ, ସେତେବେଳେ କ'ଣ ଖୋଜେ? ଟିକେ ସୁଖ ହିଁ ଖୋଜେ। ଆଉ ସେଇ ସୁଖକୁ ପାଇବା ପାଇଁ ମଣିଷ କେତେ କ'ଣ କରେ। ଗୋଟେ ସଫଳ ପୁରୁଷ ପଛରେ ଯଦି କାହାର ହାତ ଥାଏ, ସେ ହେଉଛି ଜଣେ ନାରୀ। ନାରୀ ଦେବୀ, ନାରୀ ମହାନ। ନାରୀର ଅନେକ ରୂପ। କେତେବେଳେ ସେ ପ୍ରେମିକା, କେତେବେଳେ ସେ ଭଉଣୀ, କେତେବେଳେ ସ୍ତ୍ରୀ, ଆଉ କେତେବେଳେ ଶତ୍ରୁକୁ ସଂହାର କରିବା ପାଇଁକି ସେ ନାରାୟଣୀ ସାଜିପାରେ, ସେ ଦୁର୍ଗା ସାଜିପାରେ, ସେ ମହିଷା ମର୍ଦିନୀ ହେଇପାରେ। ସେ ହେଉଛି ନାରୀ। ନାରୀର ଅନେକ ରୂପ। ନାରୀ ଯେତେବେଳେ ଝିଅ ଥାଏ ନା, ସେତେବେଳେ କୋଉ ଗୋଟେ ଅସୁର ପାଖକୁ ଦେଖିବ, ଦୌଡ଼ିକି ଯାଇକି ତା ମାଆକୁ ଧରି ପକେଇବ। ଯେତେବେଳେ ବାହା ହେଇଯାଏ, ସ୍ତ୍ରୀ ହେଇଯାଏ, କୋଉଠି ଗୋଟେ ଝିଟପିଟିକୁ ଦେଖିବ, ତା ସ୍ୱାମୀକୁ ମାଡ଼ି ବସିବ। କିନ୍ତୁ ଯେତେବେଳେ ସେ ମା ହେଇଯାଏ ନା, ତା ପିଲାର କୌଣସି ଅସୁବିଧାରେ ସେ ବାଘ ସହିତ ଲଢ଼ିବାକୁ ବି ପ୍ରସ୍ତୁତ ଥାଏ। ବାଘ ସହିତ ଲଢ଼ିବାକୁ ପ୍ରସ୍ତୁତ ଥାଏ। ସେ ହେଉଛି ନାରୀ। ନାରୀ ସବୁବେଳେ ଶକ୍ତି, ନାରୀ ଶ୍ରେଷ୍ଠ, ନାରୀ ସ୍ରଷ୍ଟା। କେହି ବି ନାରୀକୁ ଦୁର୍ବଳ ଭାବିବା ଉଚିତ ନୁହଁ। ଆଜି ଯେତେ ନାରୀ ଅଛନ୍ତି ଏଠି, ସମସ୍ତଙ୍କୁ ମୋର ସମ୍ମାନ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ପାଇଁ ଆମେ ସମସ୍ତେ ଜଣେ ଜଣେ ଭଲ ମଣିଷ, କାରଣ ଆପଣ ହେଉଛନ୍ତି। ଆଉ ଶୃଙ୍ଖଳାର ସହିତ ଏଠି ବସନ୍ତୁ। କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବା। ଆପଣମାନଙ୍କ ପାଇଁକି ଆମର ପ୍ରିୟ ମନ୍ତ୍ରୀ, ଆମ ପ୍ରିୟ ସୁଖ ଦୁଃଖର ସାଥୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ଏତେ ସୁନ୍ଦର ଆୟୋଜନ, ବିଶାଳ ଆୟୋଜନ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ହିଁ ସେ ଭିକ୍ଷା କରୁଛନ୍ତି। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶୁଭ ହୁଳହୁଳି ଆପଣଙ୍କ ପାଟିରେ ଶୁଣି ବହୁତ ଖୁସି ଲାଗୁଛି। ଏତେ ମହିଳା ଅଛନ୍ତି, ଯେମିତି ହୁଳହୁଳି ଶୁଣାଯିବ। ବହୁତ ସୁନ୍ଦର, ବହୁତ ସୁନ୍ଦର। ସାଥୀ ମାନ୍ୟବର ମନ୍ତ୍ରୀ, ଆମ ମାଟିର ପୁଅ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ଶୁଭ ହୁଳହୁଳି ଆପଣମାନଙ୍କ ଠାରୁ ଚାହିଁବି। ମାନ୍ୟବର ମନ୍ତ୍ରୀ ଆମ ଗହଣରେ।
ଚେୟାରରେ ବସନ୍ତୁ। ଅନୁରୋଧ କରିବି, ଯୋଉମାନେ ଅଛନ୍ତି ଟିକେ ଦୟାକରି ମଞ୍ଚ ସମ୍ମୁଖକୁ ଆସିବେ। ମହିଳାମାନଙ୍କ ଦିବସ, ମହିଳାମାନଙ୍କୁ ସମ୍ମାନ ଦେବାର ପର୍ବ। ଯଦି ଆମେ ଟିକେ ଶୃଙ୍ଖଳିତ ହବା ନା, ସମଗ୍ର ଦେଶ, ସମଗ୍ର ରାଜ୍ୟ ସବୁ କିଛି ଶୃଙ୍ଖଳିତ ହେଇଯିବ। ପାଇଁ ଆମର ପ୍ରିୟ ମନ୍ତ୍ରୀ, ଆମ ମାଟିର ପୁଅ, ଯେ ସବୁବେଳେ ସୁଖ ଦୁଃଖର ସାଥୀ, ସେ ଆଉ କେହି ନୁହନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟଙ୍କର ଏତେ ସୁନ୍ଦର ପ୍ରଚେଷ୍ଟା ପାଇଁ ଗୋଟେ ସୁନ୍ଦର କରତାଳି ଆପଣମାନଙ୍କ ଠାରୁ ଚାହିଁବି। ଆଉ ଗୋଟେ ହୁଳହୁଳି ବି। ସେ ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ମୃତ୍ୟୁ ପୂର୍ବରୁ ଆମକୁ ଏମିତି କାମ କରିବାର ଅଛି, ଏମିତି ଛିଟା ଛାଡ଼ିବାର ଅଛି, ଯେମିତି ପ୍ରତ୍ୟେକଟି ମଣିଷ ବାହୁନି ବାହୁନି କେବଳ 10 ଦିନ ନୁହେଁ, 10 ଯୁଗ ଯାଏଁ କାନ୍ଦୁଥିବ। ଆଉ ସେଇ 10 ଯୁଗ ଯାଏଁ କାନ୍ଦିବା ପାଇଁକି ଆପଣଙ୍କ ମାଟିର ପୁଅ ବି ସେଇ କର୍ମ କରିଚାଲିଛନ୍ତି, ସେଇ ଅଭିନୟ ନିଖୁଣ ଭାବରେ ନିଭେଇ ସାରିଛନ୍ତି। ମତେ ନାଁ କହିବାକୁ ପଡ଼ିବନି, ଆପଣଙ୍କର ପ୍ରିୟ ନେତା, ଆପଣଙ୍କର ପ୍ରିୟ ଭାଇ, ଆପଣଙ୍କର ପ୍ରିୟ ଦାଦା, ଆପଣଙ୍କର ପ୍ରିୟ ମଉସା, ସେ ଆଉ କେହି ନୁହନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ପ୍ରିୟ ବାବୁଲି ଭାଇ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବି ରୁହନ୍ତୁ, ଯେତେ ଶିକ୍ଷିତ ହୁଅନ୍ତୁ, ଯଦି ଆପଣ ଜଣେ ମଣିଷ ନୁହନ୍ତି, ତାହେଲେ ଆପଣ ଜଣେ ଶିକ୍ଷାବିତ୍ ବି ନୁହନ୍ତି, ଆପଣ ଜଣେ ଶିକ୍ଷିତ ବି ନୁହନ୍ତି। ଏକଥା ମୋ ମତରେ ବିଲକୁଲ ନାହିଁ। ଆପଣଙ୍କ ମତରେ କଣ? ମୁଁ ହଁ କି ନା ଚାହିଁବି। ହଁ କି ନା? ହଁ କି ନା? ଗୋଟେ ଲୋକ ଖାଲି ଡାକ୍ତର, ଇଞ୍ଜିନିୟର କି ଭଲ ପାଠ ପଢିଦେଲେ କଣ ସେ ଭଲ ମଣିଷ ହେଇଯିବ, ଯଦି ତାକୁ ସଭ୍ୟତା ମାଲୁମ ନାହିଁ? ଆପଣଙ୍କ ମତରେ ହଁ କି ନା? ଜୋରେ ଦରକାର, ଏ ନାଁଟା ଜୋରେ ଦରକାର। ଆଜିର ଦିନରେ ଶପଥ ନବା। ହଁ କି ନା? ଟିକେ ହାତ ହଲେଇ ଦିଅନ୍ତୁ। ଯାହା ହଉ, ଆପଣମାନଙ୍କର ଏତେ ସୁନ୍ଦର ଭଲ ପାଇବା ପାଇକିନା ଆଜି ଏତେ ଖୁସି ଲାଗୁଛି ସତରେ। I am grateful. ମୁଁ ବହୁତ ଆଜି ଗର୍ବ ଅନୁଭବ କରୁଛି ଏତେ ସୁନ୍ଦର ମହିଳାମାନଙ୍କ ପାଖରେ ପାଇକି। ଆପଣଙ୍କର ଆଶୀର୍ବାଦ ଆମକୁ ଏକାନ୍ତ କାମ୍ୟ। ଆଶୀର୍ବାଦ ଦେବେ? ଆଶୀର୍ବାଦ ଦେବେ? ଏମିତି ଭିକ ମାଗିଲି ଆପଣଙ୍କୁ, ଆଶୀର୍ବାଦ ଦେବେ? କେତେ ଭଲ ପାଇବା ଆପଣମାନଙ୍କର ସତରେ। ନାରୀ ଖାଲି ବିଲକୁଲ ମାନେ ସେ ସବୁବେଳେ ଲୋକଙ୍କୁ ଭଲ ପାଏ, ସମସ୍ତଙ୍କୁ ଆଦର କରେ, ସମସ୍ତଙ୍କୁ ସ୍ନେହ କରେ। ସେଇଥିପାଇଁ ତ ତା ନାଁ ମମତାମୟୀ ମା। ସେ ହେଉଛି ନାରୀ। ଆଜି ସମ୍ମାନ ଦବାର ପର୍ବ, ଆଉ ସେଇ ପର୍ବକୁ, ଏଇ ବିଶାଳ ଆୟୋଜନକୁ ଆପଣମାନଙ୍କୁ ସମସ୍ତଙ୍କୁ କେବଳ ମନ୍ତ୍ରୀ ମହାଶୟ ଡାକି ନାହାନ୍ତି, ତାଙ୍କର ହୃଦୟର ନିଭୃତ କୋଣରୁ ଥିବା ଭଲ ପାଇବା ଆପଣମାନଙ୍କୁ ହିଁ ଟାଣି ଆଣିଛି, ଆପଣମାନଙ୍କୁ ହିଁ ଟାଣି ଆଣିଛି ଏଇଠିକି କେବଳ ତାଙ୍କର ଭଲ ପାଇବା ପାଇଁକି।
ହ୍ୟାଲୋ, ହ୍ୟାଲୋ।
ମୁଣ୍ଡରେ ମୁଣ୍ଡେଇବା ସେ ହେଉଛି ଅସଲି ଅସଲି ପୁଅ ଝିଅଙ୍କର କର୍ତ୍ତବ୍ୟ। ଏତିକି କହିବି, ସେମାନେ ଖାଲି ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ବି ଗର୍ବିତ। ଆମେ ତାଙ୍କ ପାଇଁ ସବୁବେଳେ ଗର୍ବ ଅନୁଭବ କରିବା ଦରକାର, କାରଣ ଏଇମାନଙ୍କ ପାଇଁ ଆମେ ମୁଣ୍ଡ ଟେକି ବି ବାଟ ଚାଲୁଛେ। ଏକଥା ବି ମୁଁ କହିବି, ସେ କଥା ତ ମୁଁ ପରେ ରିଭିଲ୍ କରିବି, କାଗଜରେ କାହା ନାଁ ଲେଖା ଅଛି, କୋଉମାନେ ଆଜି ସମ୍ମାନିତ ଅତିଥି। ଏଇ ମଞ୍ଚ ତାଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଧନ୍ୟ ମନେ କରିବ। ଆଜି ଆମେ ସମସ୍ତେ ବାଲିକୁଦାର ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଅଛେ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାଙ୍ଗଣରେ ଆକୁ ଆଜି ଆମେ ବଡ଼ ଦାଣ୍ଡ ସଜେଇ ଦେଇଛେ। ଆପଣମାନେ ସମସ୍ତେ ଭକ୍ତ ସାଜିଛନ୍ତି ଆଉ ମୁଁ ଏଇଠି ଛିଡ଼ା ହେଇଛି ଆପଣଙ୍କ ସହିତ। ଭାରି ବଢିଆ। ତା ସହିତ ଆମ କୋଟି ଆରାଧ୍ୟ ଦେବତା ଆମ ଜଗନ୍ନାଥଙ୍କ ନାଁ ନେବାରେ କୁଣ୍ଠାବୋଧ? ଜୋରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତପାବନ ଜୀଉ।
ଅନେକ ବାଗ୍ମୀ ସମସ୍ତେ ଆସି ଆପଣମାନଙ୍କୁ ଉଦ୍ବୋଧିତ କରିବେ, ଉଦ୍ବୋଧନ ଦେବେ। ମୁଁ ବର୍ତ୍ତମାନ ଆପଣମାନଙ୍କ ଭିତରୁ ଜଣେ
ଆଜିକାର ଏ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆନ୍ତର୍ଜାତିକ ମହିଳା ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ବହୁତ ସାରା ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି, କଳାକାରମାନଙ୍କ ପ୍ରତି ଥାଉ, କାହିଁକି ନା ଆପଣ ହେଲେ ଆମର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଆମେ ହସିଲେ ଆପଣ ଖୁସି ହୁଅନ୍ତି, ଆମେ କାନ୍ଦିଲେ ବି ଆପଣ ଦୁଃଖରେ ଆପଣଙ୍କ ଆଖି ଲୁହ ଭରା ହେଇଯାଏ। ତ ସେ ମା ଛଡ଼ା ଆଉ କେହି ହେବେନି। ତ ମା ମାନଙ୍କ ପାଇଁ ଜୋରସୋର ତାଳି ହେଇଯିବା ଦରକାର। ୱାଓ, ବହୁତ ବଢିଆ। ତ ସୁନ୍ଦର ଗୀତ ଆପଣ ସମସ୍ତଙ୍କ ପାଇଁ ଆଜିକାର ସୁନ୍ଦର ପ୍ରୋଗ୍ରାମରେ ଯିବି। ସୁନ୍ଦର ଗୀତ ଆପଣ ସମସ୍ତଙ୍କ ପାଇଁ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ ବସୁଧାକୁ ସହୁଥିବ, ଘରେ ଆହା କରିବ, ବିପଦରେ ସାହା ହବ। ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି ମା ପରି, ମା ପରି, ମା ପରି। ଯଶୋଦାର ସ୍ନେହ ଦବ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା। ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି, ମା ପରି, ମା ପରି, ମା ପରି। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ନାହିଁ ତାର କଷଣର ଭୁଲ। ଆସୁ ସକାଳ ଗଙ୍ଗାର ଜଳ, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ମୋ ମା ପରି, ମୋ ମା ପରି, ମା ପରି କିଏ ହବ? ଜୋରସୋର ସେ ତାଳି ହେଇଯିବା ଦରକାର। ଧନ୍ୟବାଦ। ଗୀତ ସେଇ ମାଙ୍କ ନାଁରେ ଗୋଟେ ଫିଲ୍ମର ପୁରୁଣା ଗୀତ, ଆପଣ ସମସ୍ତଙ୍କୁ ନିଶ୍ଚିତ ମନେ ପଡ଼ିଯିବ ଗାଇଲେ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ଗୋଟେ ଜୋରସୋର ତାଳି ଟିକେ ହେଇଯିବା ଦରକାର। ଏକତା ହିଁ ବଳ, ନାରୀ ସୁରକ୍ଷା ଆପଣ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଯିବା ସୁନ୍ଦର ଗୀତ ଆପଣ ସମସ୍ତଙ୍କ ପାଇଁ। ବାପରେ, ବହୁତ ଖୁସି ଲାଗୁଛି ଆଜିକାଲି ଜନସମାବେଶ, ମହିଳା ସମାବେଶ ଦେଖି ଗୀତ ଗାଇବାକୁ ଇଚ୍ଛା ବହୁତ ହେଉଛି। ତ ସୁନ୍ଦର ଗୀତ ଆପଣଙ୍କ ମାନଙ୍କ ପାଇଁ। ଧନ୍ୟବାଦ। ନାରୀ ତୁହି ଦେବୀ, ନାରୀ ତୁହି ଦେବୀ, ପୁଣି ମମତା ମନ୍ଦିର, ମନ ତୋରେ ଭରିଛି ତ ସେ ସିନ୍ଦୁର ସୁହାଗ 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 ସିନ୍ଦୁର। ବହୁତ ଧନ୍ୟବାଦ। Thank you.
ଆମେ ଏକ ହେବା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା। ଆସିକି ପହଞ୍ଚି ଗଲେଣି। ତାଙ୍କ ପାଇଁ ସମସ୍ତେ ହୁଳାହୁଳି ଆଉ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଏବେ ଏହି ସମାବେଶକୁ ଉଦ୍ଘାଟନ କରନ୍ତୁ, ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରନ୍ତୁ। ସମସ୍ତେ ଛିଡ଼ା ହେଇଯିବା, ସମସ୍ତେ ନିଜ ନିଜ ଆସନ ପରିତ୍ୟାଗ କରିବା, ଛିଡ଼ା ହେଇଯିବା ଆଉ।
ଏବେ ପୂଜ୍ୟ ପୂଜାର ପରମ୍ପରା ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଏବଂ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ସମ। ଗୋଟେ ନୂଆ ଆଲୋକର ସୃଷ୍ଟି କରିବା, ସମାଜରେ ପରିବର୍ତ୍ତନ ଆଣିବା, ଏହା ହିଁ ଆମର କାମ୍ୟ। ଯାହାର ଆପଣମାନଙ୍କର କରତାଳି, ଆପଣମାନଙ୍କର ହୁଳୁହୁଳିରେ ଆଜି ଏହି ସଭା ଆହୁରି ସୁନ୍ଦର ହେଉଛି। କେବଳ ଆପଣମାନଙ୍କର ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି ଆମର ସମ୍ମାନୀୟ ଅତିଥିମାନେ, ଯାହାଙ୍କର କରକମଳରେ ଆଜିର ଏହି ସଭା ଉଦ୍ଘାଟିତ। ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସକୁ ଆମେ ସମସ୍ତେ ଦୀପଟିଏ ଜାଳି ଉଦ୍ଘାଟିତ କରିଛେ। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଗୋଟେ ଶୁଭ ହୁଳହୁଳି ଦିଅନ୍ତୁ। ଏଇ ଶୁଭ ହୁଳହୁଳି ସମସ୍ତଙ୍କ ପାଇଁ ଶୁଭ ହିଁ ହେଉ। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଅତିଥିମାନଙ୍କୁ ନିଜର ଆସନ ଅଳଙ୍କୃତ କରିବା ପାଇଁ। ଅନୁରୋଧ କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପ୍ରଦାନ କରିବା ହେବେ। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଦେବାର ସମୟ। ଆମ ଅତିଥିମାନେ ତାଙ୍କ କର କମଳରେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ଆମେ ଏବେ ପୁଷ୍ପାର୍ଘ୍ୟ ପ୍ରଦାନ କରୁଛେ। ଓଡ଼ିଶାର ମାଟି ପାଇଁ ଯେଉଁ ଧାରା ଯେଉଁ ମଣିଷ ପ୍ରଥମେ ପ୍ରୟୋଗ କରିଥିଲେ, ସେ ହେଉଛନ୍ତି ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ନାହାନ୍ତି, ସେ ଅବିସ୍ମରଣୀୟ। ଆମେ ସମସ୍ତେ କହିବା, ମରିନାହ ତୁମେ ମରଣରେ, ବଞ୍ଚି ଅଛ ଆମ ସ୍ମରଣରେ, ତୁମ ସ୍ମୃତି ଜ୍ୟୋତି ଆମର ବିଭୂତି, ପ୍ରଣତି ନିଅ ହେ ଚରଣରେ। ହେ ଅସାଧାରଣ ରାଜନେତା, ହେ ମଣିଷ ପରି ମଣିଷ, ଆଉ ଥରେ ତମେ ଜନ୍ମ ନିଅ ଓଡ଼ିଶାରେ। ଏବେ ଅନୁରୋଧ କରିବି ଆମର ସମ୍ମାନୀୟ ଅତିଥିମାନଙ୍କୁ ଆଶା।
ବହୁତ ବହୁତ ଧନ୍ୟବାଦ।
ଜ୍ଞାପନ କରୁଛି ଏବଂ ହୃଦୟର ସହ ପ୍ରଣାମ ଜଣାଉଛି। ଆଜି ଏତେ ସଂଖ୍ୟାରେ ମହିଳା ସମାବେଶ ହୋଇଛନ୍ତି। ଏହି ମହିଳା ଦିବସରେ ମହିଳା ଦିବସକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ କି ମହିଳାମାନେ ଯୋଉ ଏକତ୍ରିତ ହୋଇଛନ୍ତି, ବାଲିକୁଦା ଏରସମା ପାଇଁ ଏ ଗର୍ବ ଓ ଗୌରବର ବିଷୟ ନିଶ୍ଚୟ।
ମଧ୍ୟ ଜଣେ
ଏବେ ବାଲିକୁଦା ଏରସମା ନିର୍ଯାତନା ମଣ୍ଡଳୀରେ ଆନ୍ତର୍ଜାତିକ ମହିଳା ଦିବସର ମହାସମାରୋହରେ ପାଳନ କରିବା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ସେଠି ଯେତେବେଳେ ଅଭ୍ୟର୍ଥନା କମିଟି ଗଠନ କରାଗଲା ଏବଂ ସେହି କମିଟିର ଚେୟାରପର୍ସନ ଭାବେ ସବୁ ଭଉଣୀମାନେ ମତେ ଦାୟିତ୍ୱ ଅର୍ପଣ କଲେ, ସେତେବେଳେ ମୁଁ ଜାଣିଲି ପରମ୍ପରା ଦୃଷ୍ଟିରୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ମତେ ହିଁ ଦେବା ପାଇଁ ପଡ଼ିଥିଲା।
ଆପଣଙ୍କର ଯୋଉ ରାଜ୍ୟ ସରକାର 20 ବର୍ଷ ଧରି ଶାସନ କରୁଛି, ବିଜେଡି ଶାସନ କରୁଛି, ତ ମହିଳାମାନଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି ଏବଂ ଆଜି ଯେଉଁ ମହିଳା ଦିବସ ରହିଛି, ଆଜି ସ୍ପେଶିଆଲି କ'ଣ ରହିଛି, ଆପଣ କ'ଣ ମେସେଜ ଦେବେ? ଆପଣ ଜଣେ ନାରୀ ନେତ୍ରୀ, ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ବା ଆଉ କ'ଣ କଲେ ମହିଳାମାନଙ୍କର ଆହୁରି ଅଧିକ ଉନ୍ନତି ହେଇପାରିବ, ମୁଖ୍ୟ ସ୍ରୋତରେ ପୁରୁଷଙ୍କ ସହିତ ସମକକ୍ଷ ହେଇପାରିବେ, କ'ଣ ବାର୍ତ୍ତା ଯିବ ଆଜି?
ସେଥିରେ ମୁଁ ଟିକିଏ ନର୍ଭସ ହେଇଥିଲି ନିଶ୍ଚୟ, କାହିଁକି ନା ଏତେ ବଡ଼ ବଡ଼ ବରିଷ୍ଠ ବ୍ୟକ୍ତିମାନଙ୍କ ଆଗରେ ମୁଁ କିଭଳି ଭାବରେ ମୋ ଦାୟିତ୍ୱ ସମ୍ପାଦନ କରିବି ଡରି ଯାଇଥିଲି। ତଥାପି ସାହସ ବାନ୍ଧିଛି, ଯେହେତୁ ମହିଳାଟିଏ ସାହସ ବାନ୍ଧିକି ରଖିଛି, କିଛି କହିବି, ଆପଣ କହିବାର ସୁଯୋଗ ମୋତେ ଅଛି, ମୁଁ ନିଶ୍ଚୟ କହିବି। ଆଜି ଦ୍ୱାଦଶୀ, ଘରେ ମାଙ୍କର ଅନେକ କାମ, ସେ ସବୁକୁ ପଛରେ ପକାଇ ଆଜିର ଏ ସମାବେଶରେ ଯେଭଳି ବିପୁଳ ସଂଖ୍ୟାରେ ଯୋଗ ଦେଇ ଆପଣମାନେ ଏ ସଭାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି, ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ କରୁଛି। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ନାରୀମାନଙ୍କ ସମ୍ପର୍କରେ ଯେହେତୁ ଆଜି ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ, ଟିକିଏ ପଦେ ଅଧେ କହିବାର ସୁଯୋଗ ମିଳିଛି ଯେତେବେଳେ ପଦେ ଅଧେ କହିବି ନିଶ୍ଚୟ, ନହେଲେ ଆନ୍ତର୍ଜାତିକ ଦିବସର ତାତ୍ପର୍ଯ୍ୟ ଅଧୁରା ରହିଯିବ। ଏତେ ବଡ଼ ଦୁନିଆକୁ ମମତାର ଡୋରିରେ ବାନ୍ଧି ରଖେ ଯେ ସେ ହେଉଛି ନାରୀ। ଆଉ ଏତେ ବଡ଼ ସଂସାରରେ, ସଂସାରରେ ଦୟା, କ୍ଷମା, ସ୍ନେହ ଓ ମମତାର ପ୍ରତୀକ ଯେ ସେ ହେଉଛି ନାରୀ।
ଫାଶୀ ହେଇପାରୁନି, ଏହା ଗୋଟେ ଆମର ଯୋଉ ଆଇନ ବ୍ୟବସ୍ଥାରେ କିଛି ରହିଛି କି ତ୍ରୁଟି ରହିଛି କି, ଆଉ ଟିକେ ସଶକ୍ତ ହେବା ଦରକାର କି ଆପଣ ଭାବୁଛନ୍ତି?
ଏ ଦୁନିଆକୁ ମର୍ଯ୍ୟାଦାର ହାନି ହୁଏ, ସେ ଦୁର୍ଗା ଓ ଚଣ୍ଡୀ ରୂପ ଧାରଣ କରିଥାଏ। ମନୁବାଦୀ ଚିନ୍ତାଧାରାରୁ ନିଜକୁ ମୁକ୍ତ କରି ଓଢ଼ଣା ତଳୁ ମୁହଁ କାଢି ଚାରିକାନ୍ଥ ଭିତରେ ସୀମାବଦ୍ଧ ସେ ନ ହୋଇ ଯେଉଁ ନାରୀ ଜାତି ଆଜି ନିଜକୁ ସାମାଜିକ, ରାଜନୈତିକ କ୍ଷେତ୍ରରେ, ବିଜ୍ଞାନ ବାଣିଜ୍ୟ କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ ପ୍ରତିଷ୍ଠିତ କରିଛି, ନିଜର ଉପସ୍ଥିତିକୁ ଜାହିର କରିପାରିଛି, ଯାହା ଆଜିର ଏହି ମହାସମାବେଶକୁ ଦେଖିଲେ ନିଶ୍ଚିତ ଭାବରେ ଉପଲବ୍ଧି କରି ହେଉଛି, ସେଇ ନାରୀ ଜାତିକୁ ମୋର ଶତ କୋଟି ପ୍ରଣାମ, ଶତ କୋଟି ପ୍ରଣାମ।
ସୁଦୃଢ଼ ହୁଅ, ନିଜେ ଭଲ ପାଅ।
ଏବେ ମୁଁ ଅତିଥି ମାନଙ୍କର ପରିଚୟ ପ୍ରଦାନ ଆରମ୍ଭ କରିବି ଏବଂ ଅତିଥି ମାନଙ୍କ
ଆଜି ଏ ଶାରଳା ଖଣ୍ଡ ଯେଉଁ, ସେ ଶାରଳା ଖଣ୍ଡର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦାର ପବିତ୍ର ପତିତ ପାବନଙ୍କ ହାଟ ପ୍ରାଙ୍ଗଣରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆୟୋଜିତ ମହାସମାରୋହରେ ସଭାପତିତ୍ୱ କରୁଥିବା ବା ସଂଯୋଜନା କରୁଥିବା ମୋର ଶ୍ରଦ୍ଧେୟା ମଧୁସ୍ମିତା ସାହୁ, ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଯେ ମହିଳା ସମାବେଶକୁ ସବୁଠୁ ବେଶୀ ଚଳଚଞ୍ଚଳ କରିଥାନ୍ତେ, ଯାହାଙ୍କର ଉପସ୍ଥିତି ଆମେ ବହୁ ଆଗରୁ ଚାହୁଁଥିଲେ ମଧ୍ୟ ସେ ବିଳମ୍ବରେ ପହଞ୍ଚିଛନ୍ତି, ତାଙ୍କୁ ତ ଆମେ କ୍ଷମା ଦେଇପାରିବୁ ନାହିଁ। ତେବେ ତାଙ୍କୁ ଭୋକରେ ଏପର୍ଯ୍ୟନ୍ତ ସେଇଥିପାଇଁ ରଖିଛି ମୁଁ। ଶେଷ ପର୍ଯ୍ୟନ୍ତ ଭୋକରେ ରହିବେ, ନ ଖାଇକିରି ଯିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସାଂସଦ। ଗତ 5 ବର୍ଷ ଧରିକିରି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀକୁ ଯିଏ ପ୍ରତିନିଧିତ୍ୱ କରୁଥିଲେ, ମା ଭଳି ସେ ତିର୍ତ୍ତୋଲର ପିଲାମାନଙ୍କ ସହିତ, ତିର୍ତ୍ତୋଲ ବାସିନ୍ଦାଙ୍କ ସହିତ ସେ ବ୍ୟବହାର କରୁଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ସାଂସଦ ହେଇଛନ୍ତି, ସାତ ସାତଟି ନିର୍ବାଚନ ମଣ୍ଡଳୀର ଯେତେବେଳେ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ସମୟରେ ମଧ୍ୟ ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ପଡ଼ିଛି ଆମେ ତାଙ୍କୁ ଡାକିଛୁ, ସେ ଆମ ଗହଣରେ ଆସି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଯଦିଓ ଭୋକରେ ରଖିଛି, ସେଥିପାଇଁ ଟିକେ କ୍ଷମା ମାଗି ନେଉଛି। ଏବଂ ଆମ ଗହଣରେ ଅଛନ୍ତି ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ଶ୍ରଦ୍ଧେୟା। ସେ ମୋ ଅଞ୍ଚଳର, ବିଶେଷ କରି ମୋର ତଣ୍ଡିକୋଳ ପଞ୍ଚାୟତର ତଣ୍ଡିକୋଳ ଗାଁର ଝିଅ। ଆଜି ସେ ତିର୍ତ୍ତୋଲର ବୋହୂ। ଆମ ପାଇଁ ମଧ୍ୟ ସେ ଗୌରବ ଏବଂ ସମ୍ମାନ ଆଣିଦେଇଛନ୍ତି। ଯେଉଁଦିନ ସେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ, ସେତେବେଳେ ବାଲିକୁଦାବାସୀଙ୍କ ପାଇଁ ଏବଂ ବାଲିକୁଦାର ମହିଳାମାନଙ୍କ ପାଇଁ ସେ ଗୋଟେ ଗର୍ବ ଏବଂ ଗୌରବ ଆଣିଦେଲେ, ଏ କଥା କେହି ଅସ୍ୱୀକାର କରିପାରିବେ ନାହିଁ। ତା ସହିତ ଆମ ଗହଣରେ ଅଛନ୍ତି ଆମର ଦୁଇ ଜଣ, ଯେଉଁମାନେ ପର୍ଯ୍ୟବେକ୍ଷକ ଭାବରେ ଏଠି ଯୋଗ ଦେଇଛନ୍ତି। ଜଣେ ହେଉଛନ୍ତି ଭଉଣୀ ରୋଶନା ସାହୁ, ଜଣେ ହେଉଛନ୍ତି ଭଉଣୀ ଜୟଶ୍ରୀ ପ୍ରଧାନ। ସେ ଦୁଇ ଜଣ ଭଉଣୀ ଦୀର୍ଘ କେନ୍ଦ୍ରାପଡ଼ା ଏବଂ ସୁଦୀର୍ଘ କେନ୍ଦ୍ରାପଡ଼ା ଏବଂ ଟାଙ୍ଗିରୁ ଧାଇଁ ଆସିଛନ୍ତି ଯେ ବାଲିକୁଦାରେ ମା ମାନେ, ଭଉଣୀମାନେ କିଭଳି ଭାବରେ ଆନ୍ତର୍ଜାତିକ ମହିଳା ଦିବସକୁ ପାଳନ କରୁଛନ୍ତି ଦେଖିବେ। ଏ କଥାକୁ ନେଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ରଖିବେ, ସେଇଥିପାଇଁ ସେମାନେ ଏତେ ବାଟ ଧାଇଁ ଆସିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆମ ଗହଣରେ ଯିଏ ଆମକୁ ସବୁଠୁ ବେଶୀ ସମ୍ମାନରେ ଭୂଷିତ କରିଛନ୍ତି, ଯାହାଙ୍କ ପାଇଁ ଆଜି ଜଗତସିଂହପୁର ଜିଲ୍ଲା ସମଗ୍ର ରାଜ୍ୟରେ ଗର୍ବିତ, କାହିଁକି ସମଗ୍ର ରାଜ୍ୟ କାହିଁକି, ସମଗ୍ର ଭାରତ ବର୍ଷରେ ଗର୍ବ ଅନୁଭବ କରୁଛି, ଏଇ ମାଟିର ଝିଅ, ତିର୍ତ୍ତୋଲର ଝିଅ, ପୁଣି ବାଲିକୁଦାର ବୋହୂ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀମତୀ ମିନତୀ ବେହେରା, ମାନ୍ୟବର ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ମହିଳା କମିଶନ। ସେ ଆଜି ସମ୍ମାନିତ ପ୍ରତିଭା ଭାବରେ ଏ ମାଟିର ଜଣେ ସମୁଜ୍ଜଳ ପ୍ରତିଭା ଭାବରେ ସେ ଆମ ଗହଣରେ ଆମକୁ ଯେଉଁ ସମୟ ଦେଇଥିଲେ, ଠିକ୍ ସେଇ ସମୟରେ ଆସି ପହଞ୍ଚିଥିବାରୁ ତାଙ୍କ ପାଖରେ ମଧ୍ୟ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ସମୟ ଆସିଛି। ସେ ଆମ ଗହଣରେ ପହଞ୍ଚନ୍ତି, ଆମ ଗହଣରେ ଅଛନ୍ତି। ଆମ ସମଗ୍ର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଭଉଣୀମାନେ ଆସିଛନ୍ତି। ମୁଁ ଗୋଟିଏ ମାତ୍ର ଫୋନ୍ କରିଛି, ତାଙ୍କ ପାଖରେ ନିମନ୍ତ୍ରଣ ପତ୍ର ପହଞ୍ଚି ନାହିଁ। ତାପରେ ମଧ୍ୟ ସେମାନେ ମୋର ସେଇ ଫୋନ୍ ଜନିତ ନିମନ୍ତ୍ରଣ ପାଇକିରି ଆସିକିରି ଏଠି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ସମଗ୍ର ବାଲିକୁଦାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମୋର ଏଠି ଉପସ୍ଥିତ ଥିବା ସମସ୍ତ ମୋର ସରପଞ୍ଚ ଭଉଣୀମାନେ, ପଞ୍ଚାୟତ ସମିତିର ସଦସ୍ୟ ଭଉଣୀମାନେ, ବିଭିନ୍ନ ବାଲିକୁଦା ଏରସମାର ସମସ୍ତ ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେ ସମସ୍ତଙ୍କୁ, ମିଡ଼ିଆର ଭାଇ ବନ୍ଧୁମାନଙ୍କୁ, ସମସ୍ତେ ଗଣମାଧ୍ୟମର, ଇଲେକ୍ଟ୍ରୋନିକ ଗଣମାଧ୍ୟମର, ତା ଛଡ଼ା ଏ ଅଞ୍ଚଳର ସମସ୍ତ ମୁରବୀମାନେ, ବିଶେଷ କରି ଆପଣମାନେ ମୋର ମା ମାନେ, ଭଉଣୀମାନେ, ଯାହାଙ୍କ ପାଇଁ ଆଜି ଏ ମହିଳା ସମାବେଶ, ଏ ଯେଉଁ ମହିଳା ସମାବେଶ, ଏ ମହିଳା ସମାବେଶ ଆଜି 100% ଭାବରେ ସଫଳ ହେଇଛି, ଏ କଥା ମୁଁ କହିବି ସେଇ ଆପଣମାନଙ୍କୁ ଏବଂ ତା ସହିତ ଯିଏ ଆମ ଗହଣରୁ ଯାଇଛନ୍ତି ଚାଲି, ତାଙ୍କ ଭିତରେ ଜଣେ ଅଛନ୍ତି ଆମ ମାଟିର ସୁକନ୍ୟା ଶ୍ରଦ୍ଧେୟା ମନ୍ଦାକିନୀ କର, ଯିଏକି ମହିଳା ଏବଂ ଶିଶୁମାନଙ୍କର ରାଇଟ୍ସ ଏବଂ ପ୍ରୋଟେକ୍ସନ ପାଇଁ, ଅଧିକାର ଏବଂ ତାଙ୍କର ସୁରକ୍ଷା ଯେଉଁ କମିଟି ଅଛି, ତାର ସଦସ୍ୟ ଅଛନ୍ତି ରାଜ୍ୟରେ। ତା ସହିତ ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ସେ ମଧ୍ୟ ଟେଲିଫୋନ କଲ୍ରେ, ଗୋଟିଏ ଟେଲିଫୋନ କଲ୍ରେ ସେ ଆମ ଗହଣରେ ଆସି ଉପସ୍ଥିତ ହେଇଥିଲେ। ତେଣୁ ଆପଣମାନଙ୍କ ତରଫରୁ, ମୁଁ ଏ ବାଲିକୁଦାବାସୀଙ୍କ ତରଫରୁ ତାଙ୍କୁ ମୋର ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ସେ ଅନୁପସ୍ଥିତ ଥିଲେ ମଧ୍ୟ ଆମେ ତାଙ୍କୁ ଅତିଥି ଦେବ ଭବ ଭାବରେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମର ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ତାଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଅନେକ କଥା ଆଲୋଚନା ସରିଛି। ମା ମାନେ ଆଜି କୋଉଭଳି ଭାବରେ ଏତେ ପରିମାଣରେ, ଏତେ ବିପୁଳ ପରିମାଣରେ ଆଜି ରାଜରାସ୍ତାକୁ ଆସିପାରିଛନ୍ତି ଏବଂ ସେ ଆସିବା ପଛରେ ଯେଉଁ ରହସ୍ୟ, ସେ ରହସ୍ୟ କ'ଣ, ସେ କଥା ଅଳ୍ପ ବହୁତ ଆଲୋଚନା ସରିଛି। ଏ ଆଲୋଚନାର ମୂଳ ଆଧାର ହେଉଛନ୍ତି ଗତ 5 ତାରିଖରେ ଯାହାଙ୍କର 104ତମ ଜୟନ୍ତୀ ଆମେ ପାଳନ କରୁଥିଲୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଜନମାନସର ନେତା, ପ୍ରବାଦ ପୁରୁଷ, ଡେୟାର ଡେଭିଲ ଡେମୋକ୍ରାଟ, ଜଣେ ଡେୟାର ଡେଭିଲ ପାଇଲଟ, ଯାହା ବି କୁହାଯାଇପାରେ। କିଏ କହୁଛି ଝଡ଼ର ଇଗଲ, କିଏ କହୁଛି ମାଟିର ମୂର୍ତ୍ତିକାର। ସେ ହେଉଛନ୍ତି ସେଇ ବିଜୁ ପଟ୍ଟନାୟକ, ଯାହାଙ୍କ ପାଇଁ ଆଜି ମାତୃଶକ୍ତି ଏତେ ପରିମାଣରେ ରାଜରାସ୍ତାରେ ପହଞ୍ଚି ପାରିଛନ୍ତି। ତାଙ୍କର ସେଇ ଯେଉଁ ଦୂରଦର୍ଶୀ ଚିନ୍ତା, ଯାହା 1990 ମସିହାର 90 ଦଶକରେ ପ୍ରତିଫଳିତ ହେଇଥିଲା ଓଡ଼ିଶା ରାଜ୍ୟର ରାଜନୀତି କ୍ଷେତ୍ରରେ, ଯେଉଁଥିପାଇଁ ସେ ରାଜନୀତି କ୍ଷେତ୍ରରେ 33% ମହିଳାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଅବର୍ତ୍ତମାନରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଏ ସମଗ୍ର ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କର ଅକୁଣ୍ଠ ସହଯୋଗରେ, ଆପଣମାନଙ୍କ ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ, କଲ୍ୟାଣରେ ପୁଣି ଓଡ଼ିଶାର ଦାୟିତ୍ୱ ନେଲେ। ତାପରେ ସେ ଚିନ୍ତା କଲେ ଯେ ଯେଉଁଠି ନାରୀ ଶକ୍ତି ଜାଗ୍ରତ ନାହିଁ, ଯେଉଁଠି ମାତୃଶକ୍ତି ଆଗକୁ ଯାଇପାରି ନାହିଁ, ସେଠି ସେ ଜାତି ନିଶ୍ଚିତ ଭାବରେ ପଛେଇ ଯିବ। ସେଇଥିପାଇଁ ସେଇ ସୁଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ 33% ଜାଗାରେ 50% ସଂରକ୍ଷଣର ବ୍ୟବସ୍ଥା କରିକିରି ସମଗ୍ର ଭାରତ ବର୍ଷରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କଲେ ଏବଂ ଯାହାର ଫଳସ୍ୱରୂପ ଆଜି ଗାଁ ଗାଁରେ ମିଶନ ଶକ୍ତି ଗାଁ ଗାଁରେ ଆଜି ଯେଉଁ SHG groups, ଯେଉଁମାନେ ଆଜି ମା ମାନେ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେଇଛନ୍ତି, ଆଜି ସେ ଅପେକ୍ଷା କରୁନାହାନ୍ତି ପୁରୁଷର ହାତ ଟେକାକୁ। ସେଇଥିପାଇଁ ଆଜି ମାତୃଶକ୍ତି ନବୀନ ବାବୁଙ୍କ ପଛରେ ରହିଛି ଏବଂ ନବୀନ ବାବୁ ଆଜି ପଞ୍ଚମ ଥର ପାଇଁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ମୁଁ ଏତିକି ସବୁବେଳେ ସ୍ୱୀକାର କରିଆସିଛି, ଯେତେବେଳେ ଯେଉଁ ମଞ୍ଚରେ ବି ଠିଆ ହେଇଛି, ଗତ ସାଧାରଣ ନିର୍ବାଚନ ପରେ ସବୁବେଳେ ମୁଁ ସ୍ୱୀକାର କରିଛି ଯେ ଆଜି ଯଦି ନବୀନ ବାବୁଙ୍କର ପଞ୍ଚମ ପାଳି ଓଡ଼ିଶାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ବ୍ୟବସ୍ଥା ହେଇଛି, ତାହେଲେ ସେ କେବଳ ହେଇଛି ଓଡ଼ିଶାର ମାତୃଜାତି ପାଇଁ, ଓଡ଼ିଶାର ମାତୃଶକ୍ତି ପାଇଁ। ଏଥିରେ ତିଳେ ମାତ୍ର ଭୁଲ ନାହିଁ, ୟାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ସେ କଥାକୁ ମୁଁ ବାରମ୍ବାର କହି ଆସିଛି ଏବଂ ସେଇ କଥାକୁ ଆଜି ଆପଣମାନେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ତାକୁ ପ୍ରତିଫଳିତ କରିଛନ୍ତି, ତାକୁ ପ୍ରତିପାଦିତ କରିଛନ୍ତି। ସେଥିପାଇଁ ଯେତେ କହିଲେ ମଧ୍ୟ ତା କମ୍ ହେବ। ମୁଁ ଆପଣମାନଙ୍କ ପାଖରେ ସେଇଥିପାଇଁ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ହୁଏତ କେଉଁ ମାଟିଏ, କେଉଁ ଭଉଣୀଟିଏ ମୋଠୁ ବୟସରେ ସାନ ହେଇପାରେ, କିନ୍ତୁ ତା ଭିତରେ ଯେଉଁ ମାତୃତ୍ୱ ଧାରଣ କରିବାର କ୍ଷମତା ଅଛି, ସେ ଯେଉଁଭଳି ଭାବରେ ଅନ୍ୟକୁ ଲାଳନ ପାଳନ କରିବାର ଯେଉଁ ବ୍ୟବସ୍ଥା, ସେଇଥିରେ ତା ପାଖରେ ଆମେ ସମସ୍ତେ ନତମସ୍ତକ ହେବାର କଥା। କାରଣ ସିଏ ହେଉଛି ମାତୃଶକ୍ତି। ମାତୃଶକ୍ତି ଯେତେବେଳେ ଜାଗ୍ରତ ହେବ, ସେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ ବୋଲି କୁହନ୍ତି। ତେଣୁ ମାତୃଶକ୍ତିର ଜାଗ୍ରତରେ ଏ ଜାତିର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇଛି। ନବୀନ ବାବୁଙ୍କର ସେଇ ଯେଉଁ ଚେଷ୍ଟା ଏବଂ ଆପଣମାନେ ସମସ୍ତେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି, ତାହା ନିଶ୍ଚିତ ଭାବରେ ବାଲିକୁଦା ଏରସମା ଭଳି ଏକ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ନିର୍ବାଚନ ମଣ୍ଡଳୀରେ ଆଜି ପିଇବା ପାଣି ଏକ ସ୍ୱପ୍ନ ହେଇଯାଉଛି, ଯେଉଁ ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ କଳ୍ପନା କରିବା ମଧ୍ୟ ଦୁଃସାଧ୍ୟ, ଯେଉଁ ନିର୍ବାଚନ ମଣ୍ଡଳୀରେ ଶିକ୍ଷା ସ୍ୱାସ୍ଥ୍ୟ ଆଜି ବି ପଛରେ ପଡ଼ିଛି, ତାକୁ ଆଗେଇ ନେବା ପାଇଁ ମା ମାନଙ୍କର ସେଇ କଲ୍ୟାଣର ହାତ, ସେଇ ଯେଉଁ ତାଙ୍କର ଯେଉଁ ପଣତ କାନିର ପୋଛା, ସେ ଦରକାର ଆଜି ଆବଶ୍ୟକ ହେଇଛି। ତେଣୁ ମା ମାନେ ଆଜି ଆସିଥିବାରୁ ମୁଁ ପୁଣି ଥରେ ମାତୃଶକ୍ତିକୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବିଶେଷ ସମୟ ନେବି ନାହିଁ, ବହୁତ ବିଳମ୍ବିତ, ଭୋକରେ ଆପଣମାନେ ଆଉଟ ପାଉଟ ହେଲେଣି। ମଞ୍ଚାସୀନ ସମସ୍ତ ଅତିଥିମାନେ ଭୋକ ଉପାସରେ ରହିଛନ୍ତି। ତେଣୁ ଏତିକି କହିବି, ଆଜି ବାଲିକୁଦା ଏରସମାର ମାତୃଶକ୍ତି ଜାଗ୍ରତ ହେଇଛି। ଆପଣମାନେ କିଭଳି ଭାବରେ ତାଙ୍କୁ କାର୍ଯ୍ୟକାରୀ କରାଇବେ, ଯେଉଁମାନେ ମଞ୍ଚରେ ବସିଛନ୍ତି ସମସ୍ତେ ଏକୁଆର ଏକ ବଳିଆ, ସମସ୍ତେ ନିଜ ପ୍ରତିଭାରେ ପ୍ରତିଭାତ ହେଇଛନ୍ତି। ସବୁ ମହିଳାମାନେ, ଯେଉଁମାନେ ମହିଳାମାନେ ବସିଛନ୍ତି, ସମସ୍ତେ ନିଜ ନିଜ ପ୍ରତିଭାରେ ପ୍ରତିଭାବାନ ହେଇଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକ ପଡ଼ିନାହିଁ। ଯେଭଳି ଚନ୍ଦ୍ର ପାଇଁ ସୂର୍ଯ୍ୟର କିରଣ ଦରକାର ହୁଏ, ସେମାନଙ୍କ ପାଇଁ ଆବଶ୍ୟକ ପଡ଼ିନାହିଁ